ସାଧାରଣ ଚାଷୀ ଘରର ପୁଅ କେମିତି ହେଲେ ମୁଖ୍ୟମନ୍ତ୍ରୀ? କରୁଥିଲେ ପେଣ୍ଟର କାମ, ହୋଇଗଲେ ମୁଖ୍ୟମନ୍ତ୍ରୀ ଆଉ ପାଲଟି ଗଲେ ରାଜ୍ୟର ତୃତୀୟ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, କଥାରେ ଅଛି, ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିଥାଏ। ଦିନେ ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ ଆଉ ସତକୁ ସତ ହୋଇଗଲେ ରାଜ୍ୟର ମୁଖ୍ୟମନ୍ତ୍ରୀ। ବାପା ଥିଲେ ସାଧାରଣ ଚାଷୀ, କିନ୍ତୁ ପୁଅ ହେଲା ରାଜ୍ୟର ମୁଖ୍ୟମନ୍ତ୍ରୀ। ହେଲେ କେମିତି ଗୋଟିଏ ଅସମ୍ଭବ କାମକୁ ସମ୍ଭବ କରି ଦେଖାଇଦେଲେ ଜଣେ ଚାଷୀ ଘରର ପୁଅ? ଘରର ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ କଲେଜରେ ପାଠପଢ଼ା ସମୟରେ ପେଣ୍ଟର କାମ କରୁଥିଲେ। ହେଲେ ସିଧା ଲକ୍ଷ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ ହେବାକୁ। ସେ ଆଜି ବନିଯାଇଛନ୍ତି ରାଜ୍ୟର ତୃତୀୟ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରେବନ୍ତ ରେଡ୍ଡୀଙ୍କ କଥା, ଯିଏକି ଏବେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଲେଙ୍ଗାନା ରାଜ୍ୟ ଗଠନ ହେବାର 10 ବର୍ଷ ବିତି ଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟ ପାଇଛି ତୃତୀୟ ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରଥମ ଓ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ହେଲେ ନିକଟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଶୋଚନୀୟ ପରାଜୟର ସମ୍ମୁଖୀନ ହୋଇଛି। ନିର୍ବାଚନରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିଛି ଏବଂ ରେବନ୍ତ ରେଡ୍ଡୀଙ୍କୁ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଜୁଟିଛି। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ କୌଣସି ବଡ଼ ରାଜନୈତିକ କିକବ୍ୟାକ୍ ଥିବା ବ୍ୟକ୍ତିତ୍ୱ ନୁହନ୍ତି, ବରଂ ସେ ଜଣେ ସାଧାରଣ ଚାଷୀ ଘରର ପିଲା, ଯାହାଙ୍କ ଯାତ୍ରା ଜଣେ ସାଧାରଣ ପେଣ୍ଟରରୁ ଆରମ୍ଭ ହୋଇ ମୁଖ୍ୟମନ୍ତ୍ରୀ ଚୌକି ପର୍ଯ୍ୟନ୍ତ ଯାଇଛି। 8 ନଭେମ୍ବର 1969ରେ ଆନ୍ଧ୍ରପ୍ରଦେଶ ମହବୁବନଗରରେ ଜନ୍ମଗ୍ରହଣ କରିଥିଲେ ରେବନ୍ତ ରେଡ୍ଡୀ। ମୂଳତଃ ସେ ଗୋଟିଏ କୃଷକ ପରିବାରରୁ ଆସିଛନ୍ତି। ପାଠପଢ଼ା ସମୟରେ ରେବନ୍ତଙ୍କ ପରିବାର ତାଙ୍କୁ ଖର୍ଚ୍ଚ ପାଇଁ ପ୍ରତି ମାସରେ ଟଙ୍କା ପଠାଇବାର ସକ୍ଷମ ହେଉନଥିଲେ। ସେଥିପାଇଁ ସେ ବହୁ କଷ୍ଟରେ ଚଳୁଥିଲେ। କଲେଜ ସମୟରେ ହିଁ ସକ୍ରିୟ ରାଜନୀତି ଆଡ଼କୁ ମୁହାଁଇଥିଲେ। ହାଇଦ୍ରାବାଦରେ ଏବି କଲେଜରୁ ଚିତ୍ରକଳାରେ ସ୍ନାତକ କରିଛନ୍ତି। ଏହି ସମୟ ମଧ୍ୟରେ ସେ ଏବିଭିପିରେ ଯୋଗ ଦେଇଥିଲେ। ଏବିଭିପିରୁ ବିଜେପି ଯିବା ପୂର୍ବରୁ ମଧ୍ୟ ସେ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟିରେ ଯୋଗ ଦେଇଥିଲେ। 2015 ଥିଲା ତାଙ୍କ ଜୀବନ ପାଇଁ ଗୋଟିଏ ଟର୍ନ ପଏଣ୍ଟ। ଏକ ନିର୍ବାଚନୀ ମାମଲାରେ ତାଙ୍କୁ ଜେଲ୍ ପଠାଇ ଦିଆଯାଏ। ଭୋଟ ପାଇଁ ନୋଟ ମାମଲାରେ ଛନ୍ଦି ହୁଅନ୍ତି ରେବନ୍ତ। ହେଲେ ବେଲ୍ରେ ଆସିବା ପରେ ନିଅନ୍ତି ଚରମ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ କେସିଆରଙ୍କୁ କରନ୍ତି ସିଧା ଟାର୍ଗେଟ। କୁହନ୍ତି, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରୁ ନ ହଟାଇବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ମାରିବିନି। 2017ରେ କଂଗ୍ରେସରେ ଯୋଗ ଦିଅନ୍ତି। ବାସ୍, ତାପରେ ଆରମ୍ଭ ହୁଏ ରଣନୀତି। ଲଢ଼ନ୍ତି ନିର୍ବାଚନ ଆଉ ପାଲଟି ଯାଆନ୍ତି ତେଲେଙ୍ଗାନା ରାଜ୍ୟର ତୃତୀୟ ମୁଖ୍ୟମନ୍ତ୍ରୀ। Bureau report, Kalinga Today Live.